ହଉ ହଉ ହେଲା, ହଉ ହେଲା।
Maku madam, please, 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 Maku madam, please.
ମୁଁ ଜାଣିଛି ତମେ ତା ପଟିଆ ହେଲା। ତମେ ମୋତେ ଆଉ ଜଣାଇବା ଦରକାର ନାହିଁ। ମୁଁ ହେଲି ଏ ପାର୍ଟିର ମାଲିକାଣୀ ହେଲା। ତମେ ତା ଗୋଡ଼ ହାତ ଧରି ଭୁଲ ମାଗ ଆଉ ରିହର୍ସାଲକୁ ନିଅ। ମୁଁ ଆସୁଛି, ମୁଁ କିଛି ଖରାପ ଭାବିବାର ନାହିଁ, ଜାଣିଲ?
ଛାଡ଼ନ୍ତୁ, ଛାଡ଼ନ୍ତୁ ମ୍ୟାଡ଼ାମ୍, ସେମାନେ ହେଲେ ପୁରୁଣା ଆର୍ଟିଷ୍ଟ, ତାଙ୍କୁ ଆମେ ଟିକେ ସମ୍ମାନ ଦେଇଦେଲେ ଗଲା ଆଉ।
ହଁ, ନହେଲେ ତମମାନଙ୍କ ଗୁମର ପଦାରେ ପକେଇଦେବେ ନା। ଆରେ ଆମେ ସିନା ଏବେ ଆସିଲୁ, ହେଲେ ଏଇମାନେ ତ ତମମାନଙ୍କୁ କଣ୍ଟ୍ରୋଲ କରୁଥିଲେ ନା। ଚାଲ।
ଓହୋ, ଏ ମକୁ ମ୍ୟାଡ଼ାମ୍ ଯଦି ପାଟି ଖୋଲି ଦେଇଥାନ୍ତେ ନା, ଆମେ ପୁରା ଲଙ୍ଗଳା ହେଇଯାଇଥାନ୍ତୁ। ଏ ମକୁ ମ୍ୟାଡ଼ାମ୍ ପାଖରେ ବହୁତ ପୁରୁଣା କାହାଣୀ ଅଛି। ସେ ଯଦି ପେଡ଼ି ଖୋଲିଦେବ ନା, ଏ ଯାତ୍ରା ପାର୍ଟିର ସବୁ ଲେଡି ଆର୍ଟିଷ୍ଟ ଆମ ମୁହଁରେ ଥୋ ଥୋ କରିକି ଛେପ ପକେଇବାକୁ ଆଉ ଜାଗା ରହିବନି। ହଁ, ସେ ବା ଗଲେଣି। ହଁ, ଗଲେଣି, ଗଲେଣି। ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ପହଞ୍ଚିଲି ତ ଆଉ। ଓହୋ, ଦେଖୁନା, ଚାରିଆଡ଼େ ସବୁ ଜିନିଷପତ୍ର ପକେଇକି ଆସୁଛି।
ନାଚ ନାଚ ନୟନେ ଗିରିଧାରୀ, ଗିରିଧାରୀ, ଗିରିଧାରୀ। ହଁ, ଠିକ ତ ଲେଖିଲା, ଆଉ କ'ଣ? ତବ ନାଚରେ ଯମୁନା ଚହଲେ ତବ। ଆଲୋ, କ'ଣ ହେଇଛି? ଏ ଆଲୋ, କ'ଣ ଭାଙ୍ଗ ଖାଇ ଦେଇଛୁ ନା କ'ଣ? ଏ ଆଲୋ, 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 ଇଏ ତୋତେ ଭୂତ ଲାଗିଛି ନା କ'ଣ? ଇଏ ଏଇଟାକୁ ସଠି ହସଉଛି ଆଉ। ଆଲୋ, କ'ଣ ହେଇଛି କହୁନୁ? ଏଇ ଆଲୋ, କ'ଣ ହେଇଛି କହିଲେ ସିନା ମୁଁ ବୁଝିବି। କ'ଣ ହେଇଛି କହିଲୁ?
ଶୁଣିବୁ?
ହଁ।
ମୁଁ ଘରେ ପରିବା କାଟୁଥିଲି।
ଆଲୋ, କ'ଣ ହେଇଛି କହ।
ଏ ଘରେ ପରିବା କାଟୁଥିଲି।
ହଁ।
ଆମେ ଯୋଉ ରାଉତରାପୁରରେ ଦୋଳ ଯାତ୍ରା ଦିନ ଡ୍ରାମା କରିନଥିଲେ, ଯୋଉ ନୃତ୍ୟ ନାଟିକା ପ୍ରଥମେ ପ୍ରଥମେ କରୁଥିଲେ, ସେଇ କଥାଟା ମନେ ପଡ଼ିଗଲା।
ହଁ, ମୁଁ ନୃତ୍ୟ ନାଟିକା ଛାଡ଼ିଥିଲେ। ଆରେ, କ'ଣ ମନେ ପଡ଼ିଗଲା କହିଲେ ହବ ନା? ସେଇ କଥାଟା ମନେ ସେମିତି କେମିତି ଜାଣିବି ମୁଁ?
ମୁଁ ସେମିତି କ'ଣ କହିପାରିବି? ତମେ ଠିଆ ହୁଅ, ମୁଁ କହିବି।
କ'ଣ କହିବୁ?
କହୁନୁ, ଠିଆ ହୁଅ।
ଚାଲ ଚାଲ, କ'ଣ ମନେ ପଡ଼ିଗଲା ଆଜ୍ଞା?
ଆଚ୍ଛା ଆଚ୍ଛା,
ଆ କଥାରେ ବର୍ତ୍ତମାନ ଠିଆ ହେବାକୁ ପଡ଼ିବ।
ମୁଁ କହୁଛି ଶୁଣ, ଏଇଠି ତମେ
ମୁଁ ଟିକେ ଗୀତଟା ଦେଖି ନଉଥିଲି। କ'ଣ କହିଲୁ?
ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୁ କି ବଡ଼ ଘର ପୁଅରେ କାଳିଆ, ମୁଁ କି ବଡ଼ ଘର ବୋହୂ, ସରମ ତ ମୁଖେ ନାହିଁ ରେ କାଳିଆ, ନୀତି ତୁ ବାଇଶିବ ଯାଓ ରେ କାଳିଆ ସୁନା।
ହୁଁ ହୁଁ
ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝି ତରକଟ ଜମ୍ ତରକଟ ଜମ୍ ତରକଟ ଜମ୍ ତାରି ତା ଝିଣା
ପଡ଼ିଗଲା, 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 ମନେ ପଡ଼ିଗଲା। କାହିଁକି ହସୁଥିଲୁ? ମନେ ପଡ଼ିଗଲା।
ଜମ୍ ତାରି ତା ଝିଣା ତା ଜମ୍ ତାରି ତା ଝିଣା ଜମ୍ ତାରି ତା ଝିଣା ତା ଜମ୍ ତାରି ତା ଝି ତରକଟ ଜମ୍ ତରକଟ ଜମ୍ ତରକଟ ଜମ୍ ତାରି ତା ଝିଣା।
ପଡ଼ିଗଲା, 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 ମନେ ପଡ଼ିଗଲା। କାହିଁକି ହସୁଥିଲୁ? ମନେ ପଡ଼ିଗଲା।
ହଁ
ତୋର ଯେମିତି ଡାନ୍ସଟା ସରିଛି, ସେ ଅଡ଼ିଏନ୍ସ ଭିତରୁ ତ ସେ ଲୋକଟା ମାଡ଼ି ଆସିଲା, ଆଉ ମାଡ଼ି ଆସିଲା, ସୁର କକେଇ, ସୁର କକେଇ, ସୁର କକେଇ ଡାକିକିରି ମୁଁ ଯେମିତି ଅନେଇଲି, ମୋରି ଆଡ଼କୁ ଗିଦି ଗିଦିକିରି ମାଡ଼ି ଆସୁଛି, ଧରି ପକେଇଲା ମୋ ଗୋଡ଼ଟାକୁ ଆଉ କହିଲା, ମାଷ୍ଟ୍ରେ।
ହଁ ହଁ,
ମୁଁ କହିଲି, ମୁଁ ମାଷ୍ଟର ନୁହଁ, ମାଲିକ। ନା ମାଲିକ, ମୁଁ ସେ ଝିଅଟାକୁ ବାହା ହେବି।
ତାପରେ ମତେ କମ ଡର ଲାଗିଲା।
କାହିଁକି?
ମୁଁ କହିଲି ବୋପାଲୋ, ମୁଁ ତ କେମିତି ସଂସାର ବଜାର କରିପାରିବିନି, ମତେ ତ ସଂସାର କରିବା ଜଣା ନାହିଁ। ମୁଁ ତ ଘାବରାଇ ଯାଇଥିଲି।
ଆଲୋ ହେ, ଆଲୋ ହେ, ମୁଁ ବି ଘାବରେଇ ଗଲି।
ହଁ,
ମୁଁ କହିଲି ଯଦି ସତକୁ ସତ ସେ ତତେ ବାହା ହେଇଗଲା, ମୁଁ କାହାକୁ ନେଇକି ଏ ପାର୍ଟିଟା ଚଳେଇବି? ମୁଁ ତ ପୁରା ଘାବୁରା ଛାନିଆ ହେଲି। ଆଉ ତତେ ଲୁଚେଇ ଦେଲି। ଲୁଚେଇକି ଡାକିଲି, ତାକୁ ବହୁତ ବୁଝେଇଲି। ମୁଁ କହିଲି ବାପା ଏମିତି କର ନାହିଁ, ତମ ବୟସ ହେଇନାହିଁ ବାହା ହେବାକୁ। ତମକୁ ଡାକିଲି, ମାଉଁସ ଝୋଳ ଭାତ କରିକିରି ତାକୁ କହିଲି ବାପା ତମର ଯୋଉ ଲୋଭ ଟିକେ ଅଛି ତା ସାଙ୍ଗରେ ବସି ଖାଇଦିଅ। ସେ ଖାଉଥାଏ, ହେଲେ ତତେ ଚାହିଁକିରି ଯେମିତି ହସୁଥାଏ ଆଉ ବେଳେ ବେଳେ କାନ୍ଦୁଥାଏ ନା, ମୁଁ ଟେରେ ଟେରେ ଅନଉଥାଏ, ମୋ ମନ ବି ସମ୍ଭାଳୁ ନଥାଏ। ସେଇଠୁ ସେ ତ ଗଲା। ହେଁ, ତାପରେ ଆଲୋ ଆଲୋ କଣ କହିବି ତୋ କାନ୍ଦ। ସାରେ ସାରେ, ଆପଣ ଯଦି ତାକୁ ବାହା କରିଦେଇଥାନ୍ତେ ନା, ମୁଁ ବିଷ ପିଇ ଦେଇଥାନ୍ତି।
ନା।
କଣ ହେଲା, ତୋ ରୁଷିଗଲୁଣି ପୁଣି?
ଆଉ ତମେ କୋଉ ଛପରା ଲୋକ କି? ମତେ କଣେଇ କଣେଇ ଅନେଇଲ, ତାପରେ ଷ୍ଟେଜ ପଛପଟକୁ ଭିଡ଼ିକି ଯାଉ। କଣ?
ଆଖଡ଼ା ଘରେ ବହୁତ ଲୋକ ଅଛନ୍ତି, କାହା ମୁଣ୍ଡରେ କଣ ପଶିବ, କିଏ କଣ କାନେଇଥିବ, ଟିକେ ଧୀରେ ହସୁନୁ, ଘୋଡ଼ା ଭଳିଆ ହସୁଛୁ କଣ ପାଇଁ?
ହଁ,
ଶୁଭୁଛି, କଣ କରୁଛ ଯେ?
ହେଲୋ, ଇଏ ଏଇଠି
ଆରେ ଶୋଇଲଣି ନା କଣ? ଆରେ କୁଆଡେ ଗଲ?
ଏଇଠି ଶୁଣ ଶୁଣ, ଇଏ ଦେଖାଇ ଦେଖାଇ ତମ ବୁଢ଼ା ଆଙ୍ଗୁଠି ଦେଖେଇଲା।
ବୁଢ଼ାଟା କଣ କରିବୁ?
ରହିଥା, ମୁଁ କଥା ଆଣିଛି, ରହିଥା ରହିଥା, ମୁଁ ଦେଖ ଅଠା କାଗଜ ତମେ ଦେଖାଅ, କିଛି ହବନି, ତମେ ଦେଖେଇଲ।
ଆରେ ତୋର ତ କଣ କରିବୁ ଯେ, ଚାଲି ଆଇଲାଣି। କଣ ସେଟା
ଅଠା କାଗଜ ମୁଁ ହାତରେ ଅନେଇଲ, ତମେ ଦେଖ, ଅନେଇଲ।
ମାରିଦେଲେ କଣ ହବ?
ସେ ଡଙ୍କୁଣିକି ବିଶ୍ୱାସ ନାହିଁ, କେତେବେଳେ ତମ ବୁଢ଼ା ଆଙ୍ଗୁଠିକୁ ଟିପ ଚିହ୍ନ ନେଇକି ସବୁ ସମ୍ପତ୍ତି ନେଇଯିବ। ସେ ଅଲେଖଣୀର କମ ଚାଲେ କି? ହେଇଠି ଗୋଟେ କାମ କର, ସେ ଆସିବା ପୂର୍ବରୁ ତମେ ତମର ଯାହା, ସେ ଅଲେଖଣୀ ମୁହଁ ଚାହିଁଲେ ଦଛ ନାହିଁ, ଶୁଭ ହବନି। ତମେ ଗଲ, ତମେ ଯା ଯା।
ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ମୁଁ ଚାଲିଲି।
ହଁ ହଁ, ମୋ ମାଲୋ।
କଣ କହିବ କେଜାଣେ? ହଁ, ବାଘ ଛେଳିକୁ ମାଡ଼ି ବସି ଧରିଲା ଭଳିଆ ଏଇ ଲୋକଟାକୁ ଇଏ ମାଡ଼ିକି ଧରିଛି। ଆରେ ତାକୁ ଛାଡ଼ିଲେ ସିନା ସେ ଟିକେ ଶୋଇବେ, ଖାଇବେ, ବୁଲିବେ କି ଟହଳ ମାରିବେ, କଣ ଟିକେ କରିବେ। ହଁ, କଣ ଆଉ କହନ୍ତି, ଇଏ ଯେମିତିଆ ହେଇଛି ନା, ଆକୁ ଦେଖିଲା ବେଳେ ମାଳ ପେତିନି ମୁହିଁ। ଆକୁ ନେଇ କୋଉ ଚିଡ଼ିଆଖାନାରେ ଭର୍ତ୍ତି କରିବା ଦରକାର।
ଅଲୋ, କଣ କହିଲୁ? ମୁଁ ଚିଡ଼ିଆଖାନା ଯିବି? ହେଇଲ ହିରି ପଇଲି। ମୁଁ ଚିଡ଼ିଆଖାନା ଗଲେ ତୁ ମୋ ଘଇତା ଦେହରୁ କୁଟା ଲଗେଇକି ସବୁ ରକ୍ତ ଶୋଷି ନେବୁ। ତୁ କମ କି?
ହଁ, ଲଜ୍ଜା ଲାଗୁନି ନା? ନା ଲଜ୍ଜା ସରମ ଅଛି ନା ନାଇଁ ବା?
ହଁ
ଅଣ୍ଡିରାଟା ହେଇକି 12 ହାତ ଲମ୍ବର ଶାଢୀ ପିନ୍ଧିଛୁ, ମୁଣ୍ଡରେ ପୁଣି ଟିକିଲି, ଏଡେ ବଡ ଫୁଲ ଚୁଡ଼ି, ଲଜ୍ଜା ସରମ କିଛି ଅଛି ନା ନାଇଁ ବା?
ଆଲୋ, ତତେ କଣ ଲଜ୍ଜା ଅଛି?
କାଇଁ
ହେଲୋ, ତୁ ଗୋଟା ଯବାନୀ ଟୋକିଟା, ଏ ମାଲିକର ଶୋଇବା ଘରକୁ ତୁ ପଶିଆସୁ, ତତେ ଲାଜ ହିରି ପଇଲି।
କଣ ମୋ ଗାଲକୁ ତୁ ଟଚ୍ କରିଦେଲୁ?
ତୋ ଟଚ କଣ, ତୋ ଦାନ୍ତକୁ ଗଳେଇ ଦେବି।
ଇଡିଏଟ, ରାସ୍କେଲ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ବୁଝିଲୁ?
ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ନହେଲେ ଗୋଟେ
ଆଲୋ ହରିଗଲି,
ଅତି ବେଶୀ ହେଇଯାଉଛି। ମୋ ଗାଲକୁ ଟଚ୍ କରିଦେଲୁ? ହଁ, ଭାରି ସାହସ ତୋର। ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ନା। ବହୁତ ହେଇଗଲା, ଆଉ ହବନି। ଆଜି ରାତି ପାହିବା ମାତ୍ରେ ମୁଁ ଏଠୁ ଚାଲିଯିବି। ସେ କଲ୍ ମ୍ୟାନେଜର ଜଟାଧାରୀ କୁଆଡେ ଗଲେ? ଆସନ୍ତୁ ସେ, ମୁଁ ଲୁଗା ବି ପାଲଟିବିନି। ହଁ ରେ, କି ହଉଛି?
ଆଲୋ ମାରିଗଲି,
ଜଟା ବାବୁ, ଜଟା ବାବୁ,
ଆଲୋ ମାରିଗଲି ଲୋ। ଏ ଚତର ଗାଈ ମତେ ଟିଆ ଗଇଟା ମାରିକି ଚାଲି ତ ଗଲା ଲୋ। ମୋ ବୋଉ, ଏ ମାଲିକି ଆଣିକି ତୁ ମାରିଲୁ, ତତେ ତ ଧର୍ମ ସହିବ ନାହିଁ ଲୋ। ଆମ ବୋଉ, ଏମିତିଆ ଗିରସ୍ତକୁ ତୁ କିମିଆ କରି ମତେ ବାଡ଼ ମାରି ତ ଦେଲୁ ଲୋ, ଜମ ଡକୁଳି।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆରେ ମୁଁ କହୁଛି ମୋ କଥା।
ଶୁଣ ଜଟୁ ବାବୁ, ମୁଁ ଥରେ ମନା କରୁଛି ମାନେ ମୁଁ ଯିବିନି, ଯିବିନି, ଯିବିନି।
କହିଛି ମାନେ ମୁଁ ଯିବିନି, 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 ବାସ୍ ହେଲା।
ହେ ଭଗବାନ, ମୁଁ ଭଲ ଅଡ଼ୁଆରେ ମଣିଷ ପଡ଼ିଲା, କ'ଣ କାହାକୁ କହିବ? ଅଡ଼ୁଆ ଭିତରେ ମୁସ୍କିଲ ପଶିଗଲା। ଏଣେ ମାରିଲେ ଗୋହତ୍ୟା, ତେଣେ ମାରିଲେ ବ୍ରହ୍ମହତ୍ୟା। ମୁଁ କେଡ଼େ କେଡ଼େ ଲଫଡ଼ା ସମ୍ଭାଳିଥିଲି, ଇଏ ଆଜି ମୋତେ ଆଣ୍ଠେଇ ଦେଲାଣି। ନା, ମୋତେ ବୁଢ଼ାକୁ ଜଣେଇ ଦେବାକୁ ପଡ଼ିବ। ହଁ, ସେ ଯାହା ହଉ ସିଏ ବୁଝିବ। କୋଉଠି ଅଛନ୍ତି ମୋ ରିଙ୍ଗଟା ହେଉଛି, ଉଠାଉନାହାନ୍ତି। ହଁ ବାବା, ମୁଁ ଜଟା କହୁଛି। ହଁ, କ'ଣ ଚିହ୍ନି ପାରୁନ ମ? ଜଟା, ଜଟା ମ୍ୟାନେଜର। ହଁ, ଆ ତମ ପିଙ୍କି ହିରୋଇନ ରୋକଠୋକ ମନା କରିଦେଲା, ସେ ରିହର୍ସାଲ ଦେଇପାରିବନି। ଆପଣ ଟିକେ ଆସିଲେ, ଆପଣ ଆସନ୍ତୁ, ଆପଣ ବୁଝିଲେ, ମୁଁ କିଛି ବୁଝିପାରିବିନି। କୋଉଠି ଅଛି? ବିଲାତିରେ ଆଖେଡ଼ା ଶାଳ ଘର ସାମ୍ନାରେ ମୁଁ ଅଛି, ଆସନ୍ତୁ। ହଁ ହଁ ହଁ, ଶୀଘ୍ର ଆସନ୍ତୁ। ମୋର ଝଙ୍କା ଛିଣ୍ଡି ସାରିଲାଣି। ଆସନ୍ତୁ ଆସନ୍ତୁ, ସିଏ ବୁଝିବେ, ମୁଁ ଏତେ କଥା ବୁଝିପାରିବିନି କିଛି।
ଚମିକି ପଡ଼ିଲଟି, ମୁଁ ସବୁ ଶୁଣିଛି। ସେ ଟୋକି ଗୁଣି ଟୁଣି କରି ସମସ୍ତଙ୍କୁ ମେଣ୍ଢା ବନେଇ ସାରିଲେଣି। ହେଇଟି ମୁଁ ରବି ମଳିକ ପାଖରୁ ଏ କାଟ ପାଣି କରି ଆଣିଛି, ଟିକେ ପିଇଦେଲା। ପିଇଦେ। ହଁ ହଁ, ଟିକେ ନାଇଁ ଦେଖେଇଲା। ହଁ ହଁ ହଁ, କିଛି ହବନି। ଆଉ ଟିକେ ପାଟି ଦେଖା।
ବୁଝିଲେ ମ୍ୟାଡ଼ାମ, ତମେ କୋଉ ଅମଳ ଆର୍ଟିଷ୍ଟ କହିଲ? ତମେ ନିଜକୁ ତା ସହିତ ସମାନ କରୁଛ? ତମେ ଲୁହା ହେଲେ ସେ ତୁଳା। ତମେ ବୁଝିଲା ସୁଝିଲା ଲୋକ ହେଇକି ଯଦି ନ ବୁଝିବ, ମୁଁ ଆଉ କାହାକୁ ବୁଝେଇବି କହିଲ? ତମେ ପରା ପାର୍ଟି ମାଲିକାଣୀ, ତମେ ନ ବୁଝିଲେ ପାର୍ଟିଟା ଭାଙ୍ଗିଯିବନି? ତମ ଦେହ ଛୁଇଁ କହୁଛି ମ୍ୟାଡ଼ାମ, କେବଳ ତମ ମୁହଁକୁ ଚାହିଁକି ମୁଁ ଏ ପାର୍ଟିରେ ପଡ଼ି ରହିଛି, ନହେଲେ ଚାରି ଚାରିଟା ପାର୍ଟିରୁ ଅଫର୍ ଆସିଛି, ମୁଁ କେବେଠୁ ପଳେଇ ଯାଆନ୍ତିଣି।
ଲୋ ନା ଲୋ, ଏ କାଟ ପାଣି ପିଉ ପିଉ କେମିତି କର ଧରିଲେଣି। ହେଇଟି ଜଟ, ସତରେ ତମେ କଣ ମତେ ଭଲ ପାଅ?
ହଁ।
ମାନେ ଲଭ୍ କର?
କରୁଛି ମାନେ ଶାହଜାହାନ ମମତାଜକୁ ଲଭ୍ କରି କରି ତାଜମହଲ କରିଥିଲେ। ମୁଁ ତମ ପାଇଁ ମକୁ ମହଲ କରିବି ବୋଲି ପଟିଆରେ 2 ଏକର ଜମି ବାଡ଼ି ବସିଛି, ଖାଲି ଯାହା କାଗଜପତ୍ର ବାକି ଅଛି।
ଆଲୋ ନାଲୋ, ମତେ ଯା ମରଣ ହେଲାନି। ତମର ମନେ ଅଛି ନା, ଜନାଙ୍ଗରେ ପାଟି ଖେଳୁଥାଏ, ମୁଁ ପାଠ ସାରି ଗ୍ରୀନ୍ ରୁମ୍କୁ ଫେରିଲା ବେଳକୁ ତମେ ପଛପଟୁ ଭୁସ୍ କରି ମାଡ଼ି ବସିଲ, କହିଲ ମକୁ I love you, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ତାପରେ ମୋ ହାତ ଧରି ବହୁତ କାନ୍ଦିଲ। ମୁଁ ତୁମକୁ ବୁଝାସୁଝା କଲା ବେଳକୁ ସେପଟେ ସେ ସିନ୍ଟା ପୁରା ମର୍ଡର ହେଇଗଲା। ହ୍ୟାଲୋ ହେ ହ୍ୟାଲୋ, ତାଙ୍କୁ ପରା ମୋର କାଟ ପାଣି ଦେବାର ଅଛି।
ହଁ
ହେଇଟି ଆସିଲେ ପରେ ଗପିବା।
ହଁ
ମୁଁ ତାଙ୍କୁ ଟିକେ ଦେଇଦେଇ ଆସେ।
ହଁ ହଁ ହଁ, ବାଏ।
ମୁଁ ଆସିଛି, ବାଏ।
ଯା, ତା ନାକରେ, ଦେହରେ, ମୁଣ୍ଡରେ ସବୁଠି ଦେଇଯା। ହେ ପ୍ରଭୁ।
ହଉ ହେଲା, ହଉ ହେଲା।